ଜେଲ୍ ଭିତରେ ଦବଦବା ଜାହିର କରିବାକୁ ଯେତେବେଳେ ଗ୍ୟାଙ୍ଗୱାର ହୋଇଥିଲା, ସେତେବେଳେ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଏ ହେଉଛି ଝାରପଡ଼ା ଜେଲର ଦୃଶ୍ୟ। ଆପଣଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ଗତ କିଛି ଦିନ ତଳେ ଏକ ଭିଡିଓ ଭାଇରାଲ ହୋଇଥିଲା, ଯୋଉ ଭିଡିଓରେ ଝାରପଡ଼ା ଜେଲ୍ ଭିତରେ ଥିବା 5 ଜଣ କଏଦୀ ମାରଣାସ୍ତ୍ର ଦେଖାଇ ଜେଲ୍ ଭିତରେ ନିଜର ଦବଦବା ଜାହିର କରିବାକୁ ଚେଷ୍ଟା କରିଥିଲେ। ଏନେଇ ଯେତେବେଳେ ତଦନ୍ତ ହୋଇଥିଲା, ସେ ତଦନ୍ତକୁ ଆଖି ଆଗରେ ରଖି ଯେତେବେଳେ ସେମାନଙ୍କୁ ହାଇ ସିକ୍ୟୁରିଟି ଯୋଉ ସେଲ୍ ରହିଛି, ସେ ହାଇ ସିକ୍ୟୁରିଟି ସେଲ୍କୁ ନିଆଯାଇଥିଲା, ସେତେବେଳେ 5 କଏଦୀ ଯୋଉ ରହିଛନ୍ତି, ସେ 5 କଏଦୀ ୱାର୍ଡର ଏବଂ ଜେଲର ମାନଙ୍କୁ, ଯୋଉ ଜେଲ୍ କର୍ମଚାରୀ ରହିଛନ୍ତି, ସେ ଜେଲ୍ କର୍ମଚାରୀ ମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ। ଏନେଇ ଯେତେବେଳେ ଜେଲ୍ କର୍ତ୍ତୃପକ୍ଷ ବିରୋଧ କରିଥିଲେ, ଆଜି ସକାଳେ ହଠାତ୍ ସେମାନଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ଆକ୍ରମଣରେ ଜେଲର, ୱାର୍ଡର ଏ ସମସ୍ତେ ଗୁରୁତର ଆହତ ହୋଇଛନ୍ତି। ଏବଂ ଆହତ ହେବା ପରେ ଏ ଘଟଣା ଯେତେବେଳେ ଅସମ୍ଭାଳ ରୂପ ନେଇଥିଲା, ସେତେବେଳେ ଆଲାରାମ ଯୋଉ କୁହାଯାଉଛି, ଜେଲରେ ଥିବା ଆଲାରାମକୁ ବଜାଇ ଦିଆଯାଇଥିଲା। ଆଲାରାମକୁ ବଜେଇବା ଫଳରେ ନେଇ ଜେଲ୍ କର୍ତ୍ତୃପକ୍ଷ ସବୁ ଏକାଠି ହୋଇଥିଲେ। ସାର୍, କଣ ସାର୍ ସକାଳର କଣ ଘଟଣା ଥିଲା?
ସେମାନେ ସକାଳେ ଷ୍ଟାଫଙ୍କୁ ଗାଳି ଗୁଲଜ କଲେ, ମା ଭଉଣୀକି ଶୋଧିଲେ, ଯୋଉଟାକି ମାନେ ସହିବାର ବାହାର ହେଇଯାଉଛି। ତାକୁ ମୁଁ ଯାଇଥିଲି ବୁଝିବାକୁ, କାହିଁକି ବାବୁମାନେ ଏମିତି ହଉଛ, ତମମାନଙ୍କର ତମେ ମାନେ ଭୁଲ କରୁଛ, ତମେ ଭୁଜାଲି ଦେଖେଇକି ମାନେ ଭିଡ଼ିଓ କରି। ଆକ୍ଚୁଆଲି ତାଙ୍କର ଗୋଟେ ଜିନିଷ ହଉଛି କ'ଣ, ଏଇ ଯୋଉ ନିଶା ପାଇଁ ହିଁ ସବୁତକ ଝାମେଲା ହଉଛି। ସେମାନେ ତାଙ୍କର ଗୋଟେ ମାନେ ଇଏ ଚାଲିଛି ଯେ ଆମେ ବିଡ଼ି କହିଲେ ଆମକୁ ଦେବେ, ଆମେ ସିଗାରେଟ ମାଗିଲେ ଦେବେ, ଆମେ ଗଞ୍ଜେଇ ଖାଇଲେ ଆମକୁ ଦେଖିଲେ କିଛି କହିବେନି। ହାଇ ସିକ୍ୟୁରିଟି ୱାର୍ଡ ଯୋଉ ରଖିଲେ, ସେମାନଙ୍କର ଡିମାଣ୍ଡ ହେଲା ଯେ ଆମକୁ ସେଲ୍ରୁ ଖୋଲାଯାଉ। ନାରାୟଣ ମହାନ୍ତି କହିଲା, ମୁଁ ସେଲ୍ରେ କାହିଁକି ରହିବି, ମତେ କାହିଁକି ସେଲ୍ରେ ରଖାଯିବ? ନନ୍ଦୁ କହିଲା, ମତେ ସେଲ୍ରେ କାହିଁକି ରଖାଯାଇଛି, ଆମକୁ ପିଟିସନ ଦିଅ, ଆମେ କୋର୍ଟକୁ ଲେଖିବୁ, ଆମେ କ'ଣ କରିଛୁ। ମୁଁ କହିଲି, ଆରେ ବାବୁମାନେ, ତମେ ତ ଭିଡ଼ିଓ ଭାଇରାଲ କଲ, ନିଶା ଖାଇକି ତାକୁ ଭିଡ଼ିଓ କଲ, ଆଉ ସବୁଆଡ଼େ ଭାଇରାଲ କଲ, ଆଉ ତମକୁ ସେ ମତେ ଗୋଟେ ଧକ୍କା ମାରିଥିଲା, ମୋ ମୁଣ୍ଡଟା ମାଡ଼ ହେଇଛି ପଛପଟେ। ମୋ ସହିତ ଆଉ 2 ଜଣ ୱାର୍ଡର ଅଛନ୍ତି, ଯେଉଁମାନେ ସେତେବେଳେ ଥିଲେ, ପ୍ରେଜେଣ୍ଟଲି ଥିଲେ, ତ ସେମାନଙ୍କୁ ଆଟାକ ହେବା ଯୋଗୁଁ ମୁଁ ହୁସିଲି। ନାଇଁ, ଆମର ଅଥରିଟି ଅଛନ୍ତି, ସାର୍ ସୁପର୍ଣ୍ଣ ଅଛନ୍ତି, ସେ ଯାହା କରିବେ, ମୁଁ କିଛି
କିଏ କିଏ ସାର୍, ଆପଣଙ୍କୁ ପ୍ରଥମେ କିଏ ଆଟାକ୍ କଲା? ଆପଣଙ୍କୁ ପ୍ରଥମେ?
ନାଇଁ, ମତେ ସେ ତାୱା ନନ୍ଦୁ, ତାୱା ଆଲିଆସ ସନ୍ତୋଷ ନାୟକ ଆଉ ନନ୍ଦୁ ଆଲିଆସ ଅଜୟ।
ସାର୍, ଆପଣ ପହଞ୍ଚିଲା ବେଳକୁ ସେଠି କେତେ ଜଣ ଥିଲେ ଆଉ ଆପଣଙ୍କୁ?
ସବୁ ଷ୍ଟାଫ ଥିଲେ, ସବୁ ଷ୍ଟାଫ ଥିଲେ, ସବୁ ଷ୍ଟାଫ ଥିଲେ। ସେମାନେ ସବୁ ଷ୍ଟାଫକୁ ବି ମୁଁ କହିଲି ତାଙ୍କୁ ମାନେ ଇଏ କରନି, ସେମାନଙ୍କୁ ବି କହିଲି ବାବୁମାନେ ତମେ ସେମିତି ହୁଅନି, ତମେ କାହିଁକି ସେମିତି ମାନେ କରୁଛ? ଏକରେ ତ ତମେ ଯାହା କଲ କଲ, ସେଥିପାଇଁ ସେମିତି ଆମେ ବଦନାମୀ କରୁଛୁ, ଦୁଇରେ ପୁଣି ତମେ ଆହୁରି ଆରମ୍ଭ କଲଣି ଯେ ଆମକୁ ମାନେ ସେଲ୍ରୁ ବାହାର, ମାନେ ସେମାନେ ଜବରଦସ୍ତ ଡିମାଣ୍ଡ କଲେ ଯେ ଆମକୁ ସେଲ୍ରୁ ବାହାର କର, ଆମେ ଖାଇବୁ, ଆଇଦର ମାନେ ନିଜେ କାଟିବୁ ନହେଲେ ଆପଣଙ୍କୁ କାଟିଦେବୁ। ତ ନିଜେ ତ କାଟିଲେନି, ମତେ କାଟି।
ଯେତେବେଳେ ଘଟଣା ଘଟିଥିଲା, ସେତେବେଳେ ଯୋଉ 5 ଜଣଙ୍କ ନାଁରେ ଯେତେବେଳେ ଭିଡିଓ ହୋଇଥିଲା, ସେ ଭିଡିଓକୁ ଆଧାର କରି ଯେତେବେଳେ ତଦନ୍ତ ହୋଇଥିଲା, ତଦନ୍ତ ଆଧାରରେ ସେମାନଙ୍କୁ ହାଇ ସିକ୍ୟୁରିଟି ଯୋଉ ରହିଛି, ହାଇ ସିକ୍ୟୁରିଟି ଜୋନ୍କୁ ନିଆଯାଏ, ହାଇ ସିକ୍ୟୁରିଟି ସେଲ୍କୁ ନିଆଯାଇଥିଲା। ସେମାନେ ହାଇ ସିକ୍ୟୁରିଟି ସେଲ୍ରେ ଯେତେବେଳେ ପହଞ୍ଚିଥିଲେ, ତାକୁ ସେମାନେ ସହ୍ୟ କରିପାରିନଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଯୋଉ ଜେଲ୍ କର୍ତ୍ତୃପକ୍ଷ ରହିଛନ୍ତି, ଜେଲ୍ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ସେମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। ଏ ନେଇ ଯେତେବେଳେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଥିଲା, ସେତେବେଳେ ଜେଲର ସେମାନଙ୍କୁ ବୁଝେଇବା ପାଇଁ ଯାଇଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ସେମାନେ ଜେଲର ଏବଂ ତାଙ୍କ ସହିତ ଯାଇଥିବା ଯୋଉ ଷ୍ଟାଫ ମାନଙ୍କୁ ଆଟାକ୍ କରିଥିଲେ ଏବଂ ଆଟାକ୍ କରିବା ଫଳରେ ଏମାନେ ଗୁରୁତର ଆହତ ହୋଇଥିଲେ ଏବଂ ଯୋଉ ଆଲାରାମ ରହିଛି, ସେ ଆଲାରାମ ଟିକେ ବଜେଇ ଦେଇଥିଲେ ଏବଂ ଆଲାରାମକୁ ବଜେଇଲା ପରେ ଅନ୍ୟ ଯୋଉ ଜେଲର କର୍ମଚାରୀ ରହିଛନ୍ତି, ସେ ଅନ୍ୟ କର୍ମଚାରୀ ମାନେ ୱାର୍ଡର ଏବଂ ଜେଲରକୁ ଉଦ୍ଧାର କରିଥିଲେ ଏବଂ ସଙ୍ଗେ ସଙ୍ଗେ ଯୋଉ ଲକ୍ଷ୍ମୀସାଗର ଥାନାକୁ ଏନେଇ ଅବଗତ କରାଇଥିଲେ ଏବଂ ଲକ୍ଷ୍ମୀସାଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଜେଲ ଭିତରକୁ ଯାଇଥିଲା, ପରିସ୍ଥିତିକୁ ଆୟତ୍ତକୁ ଆଣିଥିଲା ଏବଂ ଏନେଇ ବର୍ତ୍ତମାନ ଜେଲର ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ପାଖକୁ ଏହି ଖବର ଯାଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ତଦନ୍ତ ପରେ ହିଁ ଏହି ଘଟଣାର ସତ୍ୟାସତ୍ୟ କଣ ଥିଲା, ଏ ଘଟଣା କାହିଁକି ଘଟିଲା, ଏ ସମସ୍ତ ତଥ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।